କେତେ ଚମତ୍କାର ଭ୍ୟୁ ଦେଉଛି ଦେଖନ୍ତୁ। ଦୁଇ ପଟ ସାଇଡ଼ରେ ପାଣି, ମଝିରେ ବ୍ରିଜ୍, ଆଉ ବ୍ରିଜ୍ରେ ଗାଡ଼ି ଚଲେଇବାର ମଜା, ୱାଓ, ଅତି ଚମତ୍କାର। ସାମ୍ନାରେ ଦେଖନ୍ତୁ ଗୋଟେ ଟ୍ରକ୍ ଆସୁଛି, ଓଭରଲୋଡ଼ ଲୋଡ଼ କରିଦେଇଛି, ଏପଟ ସେପଟ ଏପଟ ସେପଟ ହେଇକି ହେଉଛି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା ବଡ଼ମ୍ବାର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଚାଲନ୍ତୁ। ଇଏ ହେଉଛି ପୁରୁଣା ରାଜବାଟୀ। ଦେଖନ୍ତୁ, ପୁରା ଗଛ ବୁଛ ଉଠିକି ପୁରା ଗଲାଣି। ଦେଖନ୍ତୁ, ସେତେବେଳେ ରାଜବାଟୀ ଦେଖନ୍ତୁ, ଏମିତି ସବୁ ଇଟା ମାଟିରେ ତିଆରି ହେଉଥିଲା। ଚାରିଆଡ଼େ ଗଛ ଲତା ମାଡ଼ିଗଲାଣି ଆଉ ଭାଙ୍ଗିଗଲାଣି। ଭିତରେ ନୂଆ ରାଜବାଟୀ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଚାରିଆଡ଼େ ଗଛ ବୁଛ ମାଡ଼ିଗଲାଣି। ସୋ ଦେଖନ୍ତୁ, ରାଜବାଟୀ ଭିତରେ ଏ ମନ୍ଦିରଟି ଜଗନ୍ନାଥ ମନ୍ଦିର, ଭଗବାନ ଜଗନ୍ନାଥ ଏଠାରେ ପୂଜା ପାଉଛନ୍ତି। ଗୋମାତା ଏଠି ବନ୍ଧା ହେଇଛନ୍ତି। ଦେଖନ୍ତୁ, ରାଜବାଟୀଟି ନଷ୍ଟ ହେବାକୁ ବସିଲାଣି। ୱାଓ, ଦେଖନ୍ତୁ, ଏ ଜଗନ୍ନାଥ ମନ୍ଦିର ଉପରେ ସବୁ ଲତା ଗଛ ଲତା ମାଡ଼ିଗଲାଣି। ଦେଖନ୍ତୁ, ଦୁଇ ସିଂହ ଛିଡ଼ା ହେଇଛନ୍ତି। Wow, beautiful. ଦେଖନ୍ତୁ, ଲତା ସବୁ ଗଛ ଲତା ମାଡ଼ିଗଲାଣି, ଆଉ ପାଖରେ ଯେଉଁ ପାଚେରୀ ଗୁଡ଼ା ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ଏମିତି ଚାରିପଟ ଭ୍ୟୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜାଗା ଆମ ଓଡ଼ିଶାର ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ସୋ ଦେଖନ୍ତୁ, ୱାଓ, ନନ୍ଦୀ ବସିଛନ୍ତି ଆଉ ନାଗମୂର୍ତ୍ତି। ଅତି ଚମତ୍କାର। ଦେଖନ୍ତୁ, ଦର୍ଶନ କରନ୍ତୁ, ଲିଙ୍ଗ ନାଗମୂର୍ତ୍ତି ଅଛନ୍ତି। ଜୟ ଶିବ ଶମ୍ଭୁ।
ଏମିତି ଛୋଟ ଛୋଟ ମନ୍ଦିର, ଏଠାରେ ତିନୋଟି ମନ୍ଦିର ଅଛି ଆଉ ପାଖରେ ଗୋଟେ ବଡ଼ ମନ୍ଦିର। ଏ ମନ୍ଦିରର ପହଡ଼ ଖୋଲା ହେଇନି, କବାଟ ତାଲା ପଡ଼ିଛି। ଇଏ ଦେଖନ୍ତୁ, ଅତି ଚମତ୍କାର ଗୋଟେ ମଣ୍ଡପ ରହିଛି। ଚମତ୍କାର କୂଅ ଗୋଟେ ଅଛି ଏଠାରେ, ଦେଖନ୍ତୁ। କୂଅରେ ପାଣି ଫୁଲ, ଦେଖନ୍ତୁ, ଫୁଲ ଅଛି ପାଣି। ଏ ମନ୍ଦିରଟିର ପହଡ଼ ବି ପଡ଼ିଛି, ଖୋଲା ହେଇନି। ସକାଳ ଟାଇମ୍, ଖରା ହେଇଗଲାଣି, ବହୁତ ଜୋର ଖରା ହେଉଛି, କିନ୍ତୁ ମନ୍ଦିରର କବାଟ ଖୋଲା ହେଇନି, ପୂଜାରୀ ନନା ଆସିନାହାନ୍ତି। ବହୁତ ପୁରୁଣା ମନ୍ଦିର ଇଏ, ଦେଖନ୍ତୁ। ଉପରେ ମଧ୍ୟ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଉପରେ ମଧ୍ୟ ଗଛ ବୁଛ ଗୁଡ଼ା ଉଠିଗଲାଣି। ବହୁତ ପୁରୁଣା, ଦେଖିକି ଜଣାପଡ଼ୁଛି। ଦେଖନ୍ତୁ। ଆଉ ଇଏ ଗୋଟେ ବିଶ୍ରାମ ମଣ୍ଡପ। ୱାଓ, ଦେଖନ୍ତୁ, ଆଗରୁ ଏମିତି ଏ ବିଶ୍ରାମ ମଣ୍ଡପଟି ଦେଖନ୍ତୁ, ଅତି ଚମତ୍କାର, ବହୁତ ପୁରୁଣା ଇଏ। କେମିତି ଲୁହାରେ ତିଆରି ହେଇଛି ଦେଖନ୍ତୁ। ସବୁ ଛାତ ଫାଟିକି ରଡ଼ ଦେଖାଗଲାଣି। ଆଉ ଏ ହେଉଛି ଜଗନ୍ନାଥ ମନ୍ଦିର। ପହଡ଼ ପଡ଼ିଛି, ଆମେ ଅପେକ୍ଷା କରିବା ଏଠାର ପୂଜାରୀ ନନା ଆସିଲେ ତାଙ୍କ ସହିତ କିଛି କଥା ହେବା, ଏ ମନ୍ଦିର ବିଷୟରେ କିଛି ଜାଣିବା।